ଗିରଫ ହୋଇଛନ୍ତି ଜଣାଶୁଣା ପ୍ରଡ୍ୟୁସର ସୁତାଂଶୁ ମହାନ୍ତି।
କ'ଣ ପାଇଁ ଭାସିଆ ଭାଇନା, କ'ଣ ହେଇଛି? ଅସୁବିଧା କାହିଁ ହେଇଛି? ଆମ ପ୍ରଡ୍ୟୁସରକୁ ତମେ ଗିରଫ କରିଦେଇଛି ପୋଲିସ। ତମେ ଜାଣିଛ, ସେ ପ୍ରଡ୍ୟୁସରର ବର୍ତ୍ତମାନ ଯେଉଁ ଗୋଟେ ଫିଲ୍ମ ଆସୁଥିଲା ମାମୁଁ ଭଣଜା, ସେଇଥିରେ ପରା ମାମୁଁ ଚରିତ୍ରଟା ମୁଁ କରିଥିଲି।
ସେ ଯେଉଁ ଭାବୁଛନ୍ତି, ମନୋଜ ଭାବୁଛନ୍ତି ଏଇଟା ଯେଉଁ ଠିକ୍, ଏଇଟା ସେ କେବେ ବି ତିଷ୍ଠି ପାରିବେନି। ସେ ଯେଉଁ ଆମ ଇଣ୍ଡଷ୍ଟ୍ରି ଯେଉଁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଇଣ୍ଡଷ୍ଟ୍ରି, ସେ ଯୋଗେଶ ଜୋଜୋ ଭାଇ କହିଲା ଭଳିଆ ସେ ଠିକ୍ କହିଥିଲା, ଇଣ୍ଡଷ୍ଟ୍ରି ତୋ ବୋପାର ନୁହେଁ, ଇଣ୍ଡଷ୍ଟ୍ରି ତୁ ଜଣେ ବନେଇନୁ।
ଆମେ ଆଜ୍ଞା ରାଜା ମହାନ୍ତି କରି କାହିଁ ଖୋଲୁଛୁ ବୋଉ ଘିଅ? ହଁ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନଙ୍କୁ ପୁଣି ଥରେ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ କରୁଛି। ଯଦି ଆପଣ ବ୍ଲୁଟୁଥ୍ କିମ୍ବା ଇୟରକର୍ଡ଼ ଲଗେଇନାହାନ୍ତି, ତେବେ ଲଗେଇ ଦିଅନ୍ତୁ। ଭିଡ଼ିଓରେ ହୁଏତ ଭାଷା ଅଭ୍ୟାସ ଥାଇପାରେ। ଯଦି ଆପଣ ଘର ଭିତରେ ଏକଲା ବସନ୍ତି, ତେବେ କବାଟଟାକୁ ହାଲକେଇ ବନ୍ଦ କରିଦିଅନ୍ତୁ। ଆଉ ତାହେଲେ ଲେଟ୍ କାହିଁ, ଚାଲ ଭିଡ଼ିଓଟାକୁ ଆରମ୍ଭ କରିବା।
ମିକ୍ସଚର ମେସିନ୍ ଚୋରି କରିଥିବା ଅଭିଯୋଗ ହୋଇଥିଲା। ଏବେ ପୁଣି ମିକ୍ସଚର ମେସିନ୍ ଚୋରି କରିନେଇଛନ୍ତି ପ୍ରଡ୍ୟୁସର।
ଆରେ ଆରେ ଆରେ, ଏତେ ବଢ଼ିଆ ପ୍ରଡ୍ୟୁସରକୁ ତମେ ନେଇଗଲ, ସିଏ ବି ମିକ୍ସଚର ମେସିନ୍ ଚୋରି ଇଏରେ। ଲୋକ ଏଠି କୋଟି କୋଟି ଟଙ୍କା ଖାଇଯାଉଛନ୍ତି, କିଛି ହେଉନି। ଗୋଟେ ମିକ୍ସଚର ମେସିନ୍ କ'ଣ ଚୋରି କରିଦେଲା ବୋଲି ତମେ ତାଙ୍କୁ ଜେଲରେ ପୁରେଇଦେବ? ତମର ଏତେ ସାହସ? ସୁତାଂଶୁ ଭାଇ, ତମର କେଉଁ ଏରିଆ ଟିକେ କହିଲ?
କେନ୍ଦ୍ରାପଡ଼ା ଟୋକା ତା।
ଓହୋ, କେନ୍ଦ୍ରାପଡ଼ା। ଆଚ୍ଛା ହଉ, କେନ୍ଦ୍ରାପଡ଼ା ବଢ଼ିଆ ଏରିଆ। ଅସୁବିଧା କ'ଣ ହେଇଛି ଭାଇ?
ଦୁଇଟା ଚୋର ଗୋଟେ ଗାଁରେ ଅଛି, ଇଏ ଗୋଟେ ବଡ଼ ଡକାୟତ ଭୁବନେଶ୍ୱର ପଳେଇ ଆସିଛି।
ଅନେଇଲୁ, ପାଟିରୁ ଖାଲି ସୋଦା ବାହାରୁଛି, ମାନେ ଅଲଗା ପ୍ରକାର ଭେରାଇଟି ପ୍ରକାର, ମାନେ ଯାହାକୁ ଶୋଧି ନ ପାରିବି ବି ତାଙ୍କ ନାଁ ନେଇକି ଶୋଧିଥାନ୍ତି। ଜମା ଆଉ ଭୁଲରେ କେବେ ଯେ ମୁଁ କେନ୍ଦ୍ରାପଡ଼ା ପିଲା, ପୁରୀ ପିଲା, ବ୍ରହ୍ମପୁର ପିଲା, ଗଞ୍ଜାମ ପିଲା, ଗଜପତି ପିଲା, ଶଳା ଏଇଠି ଡିଷ୍ଟ୍ରିକ୍ଟକୁ ଭାଗ ବାଣ୍ଟିବୁନୁ। କାହିଁକିନା ତୋରି ଭଳିଆ ଛତରଖିଆ ଟାଉଟରିଆ କେବଳ ଏମିତି ଗୋଟିଏ ଡିଷ୍ଟ୍ରିକ୍ଟରେ ଚାରି ଛଅଟା ଖଣ୍ଡେ ଥାଆନ୍ତି। ନହେଲେ କୌଣସି ଏରିଆର ପିଲା, କୌଣସି ଡିଷ୍ଟ୍ରିକ୍ଟର ପିଲା କେହି କୁହନ୍ତିନି ଯେ ମୁଁ ଏଇଠିର, ମୁଁ ସେଇଠିର, ମୁଁ ସେଇଠିର, ମୁଁ ଅମୁକେଇର ଢିମକେଇର। ବୁଝିପାରିଲୁ? ସକାଳ ପାଇଲେ ଡେଲି ସେମାନେ ଆମ ପାଖକୁ ଆସୁଛନ୍ତି, ନହେଲେ ଆମେ ତାଙ୍କ ପାଖକୁ ଯାଉଛୁ। ଯଦି ସେମାନେ ଭାଗ ବଣ୍ଟା ବଣ୍ଟି ହେଉନାହାନ୍ତି, ଯେଉଁମାନଙ୍କର ଡେଲି କାମ, ତମେ ଶଳା ଘରେ ବସିକି ବା ଯେଉଁ 2 GB data ପକେଇକି ପଖାଳ କଂସେ ଖାଇକି ପାନ ଦୋକାନରେ ଗପ ମାରିବା ଲୋକ, ତମକୁ ସବୁ ଡିଷ୍ଟ୍ରିକ୍ଟ ଦରକାର। ମୁଁ ଏଇ ଡିଷ୍ଟ୍ରିକ୍ଟର, ମୁଁ ସେଇ ଡିଷ୍ଟ୍ରିକ୍ଟର, ମୋ ପାଖକୁ ଆସେ, ମୁଁ କାଟିଦେବି, ମୁଁ ହାଣିଦେବି। ସେମିତି ତ ଚାଲିଛି ଆମ ସମ୍ବଲପୁରକୁ ନେଇକି, ଓଡ଼ିଶାକୁ ନେଇକି ବାଦ ବିବାଦ। ସିଏ ତ ଥମିବାର ନାଁ ନେଉନି। ମାନେ ଲୋକ ଯାହାକି ହସା କରୁଛନ୍ତି, ଆମେ ଶଳା କେମିତି ମିଳିମିଶି ଚଳିବା, କେମିତି ଭଲରେ ରହିବା, କେମିତି ସମସ୍ତଙ୍କ ସହିତ ସ୍ନେହ ସମ୍ପର୍କ ବାଣ୍ଟିକି ରହିବା ବୋଲି ଆମେ ଚିନ୍ତା କଲା ଆସିକି ଶଳା ଆମ ପାଟି ଶୁଖିଗଲାଣି। ତୁ ଶଳାଟା ମାନେ ଚୋର, ମୋ ପାଟି ବହୁତ ଅଖାଡ଼ି। ହଉ, ତଥାପି ଛାଡ଼, ଆମେ ଟିକେ ଦେଖିବା ସୁତାଂଶୁ ଭାଇ ସିଏ ପ୍ରକୃତରେ ତାଙ୍କ ନାଁ କ'ଣ, ସିଏ କ'ଣ କରୁଥିଲେ ଆଗରୁ ଟିକେ ଦେଖିଦେବା।
60 ପିଲାରୁ ବୋଧେ ଏଇ ଦୁଇଟା ଚୋର ଗୋଟେ ଗାଁରେ ଅଛି, ଇଏ ଗୋଟେ ବଡ଼ ଡକାୟତ ଭୁବନେଶ୍ୱର ପଳେଇ ଆସିଛି। ମେନ୍ ତ ତାଙ୍କ ନାଁ ସୁତାଂଶୁ ନୁହଁ, ତା ନାଁ ଦୀପ୍ତିରଞ୍ଜନ ମହାନ୍ତି।
ରାଜା ମହାନ୍ତି କରି କାହିଁ ଖୋଲୁଛୁ ବୋଉ ଘିଅ? ହଁ, ଏରେ ଆଜ୍ଞା ରାଜା ମହାନ୍ତି କରି କାହିଁ ଖୋଲୁଛୁ?
ଆରେ ଆରେ ଆରେ, ଇଏ କ'ଣ କିଏ ଖୁନ୍ଦିକି ସାରିଲାଣି ତାକୁ? ଖୁନ୍ଦିକି କ'ଣ ତା କଙ୍କାଳ ଭଙ୍ଗା କରିସାରିଲାଣି। ମାନେ କଙ୍କାଳକୁ କଙ୍କାଳକୁ ସେ ଗୋଇଠା ମାରିଛି। ସେ ବି ଗୋଟେ ଭୁଲ ନାଁରେ କ'ଣ ଗୋଟେ ଗାଡ଼ି ବୁକିଂ କରୁଥାଏ। ହଇରେ ପ୍ରଡ୍ୟୁସର ଭାଇ, ନମସ୍କାର ଭାଇ, ଗୋଟେ ଫିଲ୍ମ ମୋତେ ଚାନ୍ସ ଦେଇଛନ୍ତି ନା ମାମୁଁ ଭଣଜା, ମୁଁ ମାମୁଁ ପରା ହେଇଛି ସେଇଥିରେ। ଆଉ କ'ଣ ଦାମିକିଆ ପ୍ରଡ୍ୟୁସର ଯେମିତି, ମୁଁ ଗୋଟେ ସେମିତି ଦାମିକିଆ କଳାକାର। ଆଉ ମୁଁ ଏଇଥିରେ ହିରୋ ହେଇଛି। ହିରୋ କ'ଣ, ମାମୁଁ ହେଇଛି ବା। ଆଚ୍ଛା, ମୁଁ ଚାହୁଁଛି ଆମ ପ୍ରଡ୍ୟୁସର ଭାଇନା ପିଲାବେଳୁ ତ ପାଠଶାଠ ନିଶ୍ଚୟ ପଢ଼ିଥିବେ। ଦେଖିବା ତାଙ୍କର ସାଙ୍ଗସାଥି ଗୋଟେ କାହାକୁ ଗୋଟେ ଡାକିକି ପଚାରିବା ଯେ ଇଏ କେଉଁ ଭଳିଆ କେମିତିଆ ଲୋକ, ଟିକେ ଦେଖିଦେବା ଟିକେ।
ମେନ୍ ତ ତାଙ୍କ ନାଁ ସୁତାଂଶୁ ନୁହଁ, ତା ନାଁ ଦୀପ୍ତିରଞ୍ଜନ ମହାନ୍ତି। ମୁଁ +2ରେ ଯେଉଁଠି ଟ୍ୟୁସନ୍ ହେଉଥିଲି, ଅନଫର୍ଚୁନେଟଲି ସେ ଆମ ବ୍ୟାଚମେଟ୍ ଥିଲା। ଆମ ବ୍ୟାଚ୍ରେ 60 ପିଲାରୁ ବୋଧେ ଏଇ ଦୁଇଟା ଚୋର ଗୋଟେ ଗାଁରେ ଅଛି, ଇଏ ଗୋଟେ ବଡ଼ ଡକାୟତ ଭୁବନେଶ୍ୱର ପଳେଇ ଆସିଛି।
ହଇରେ ଶ୍ୱଶୁର ପୁଅ ଚୋର ଶଳା, ତୋର ପିଲାଟି ବେଳୁ ଏଇ କିଳା ଅଛି, ତୋର ଏଇ ନୀଳା ଏତେ କଳା, ଜଘନ୍ୟ କଳାକାର ତୁ ହବୁ ବଡ଼ ହୋଇଥିଲେ ତ ନିଶ୍ଚୟ ତୋ ବାପା ମା ଗୋଟେ ଆଶା ଦେଖିଥିଲେ, ସ୍ୱପ୍ନ ଦେଖିଥିଲେ, ତୁ ହେଇଛୁ ମଧ୍ୟ ନୁହେଁ। ହାରାମଜାଦ, ମୋ ପାଟିରୁ ଖାଲି ଉଲ୍ଟା ସିଧା ବାହାରୁଛି।
ଏ ଯେଉଁ ମନୋଜ ଦାଦା ଏସବୁ କରୁଛନ୍ତି, ଏଇଟା ଭୁଲ। ଏମିତି ଚିରା ଚିରି ଏମିତି ସବୁ କରନ୍ତିନି।
ହଁ ମା, ମନୋଜ ମିଶ୍ର ଆଉ କ'ଣ କାମ ଅଛି କି? ସେ ବା ଲୁନା ଧରିକି ଯାଇକି ଶଳା ଏରିଆ ଏରିଆ ସବୁଆଡ଼େ ବୁଲିକି ପୋଷ୍ଟର ଚିରୁଛି। ଯେମିତି ସେ ବଜାର ମାର୍କେଟରେ ଯେମିତି ସବୁ ଷଣ୍ଢ ଗାଈ ଗୋରୁ ବୁଲିକି ସବୁ ଫିଲ୍ମ ପୋଷ୍ଟର ଚୋବେଇ ଖାଆନ୍ତିନି, ମନୋଜ ମିଶ୍ର ସେଇ ଲେବୁଲର ଲୋକ ନା। ସେଥିପାଇଁ ସେ ସବୁ ଏଇ ଯେଉଁ 10 ଟଙ୍କିଆ ଗୁଣ୍ଡାକୁ ସବୁ ପଇସା ଦେଇକି ପୋଷ୍ଟର ଚିରେଇ କରଉଛି। ଅନେଇଲୁ, ମୁହଁକୁ ଲଗାମ ଦେଇ କଥାବାର୍ତ୍ତା କର, ନହେଲେ ଏବେ ତ ଭିତରକୁ ଯାଇଛୁ କି ବାହାରେ ଅଛୁ ମୁଁ ଜାଣିନାହିଁ। ଯେଉଁଦିନ ଭାଇ ବିଶ୍ୱାସ କର ମୁଁ ହାବୁଡ଼େ ପଡ଼ିବୁ ବହେ, ସେଦିନ ସୋଦା ଶୁଣିବୁ, ମାଡ଼ ନୁହଁ, ସୋଦା ଶୁଣିବୁ। ଆହୁରି କ'ଣ କହୁଛୁ ଟିକେ ଶୁଣିବା।
ସେ ଯେଉଁ ଭାବୁଛନ୍ତି, ମନୋଜ ଭାବୁଛନ୍ତି ଏଇଟା ଯେଉଁ ଠିକ୍, ଏଇଟା ସେ କେବେ ବି ତିଷ୍ଠି ପାରିବେନି। ସେ ଯେଉଁ ଆମ ଇଣ୍ଡଷ୍ଟ୍ରି ଯେଉଁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଅନେଇଲୁ ଭାକୁଡ଼ା ପିଲା, ଇଣ୍ଡଷ୍ଟ୍ରି ତୋର କହିବୁ ନାହିଁ। ଇଣ୍ଡଷ୍ଟ୍ରି ସେ ଯୋଗେଶ ଜୋଜୋ ଭାଇ କହିଲା ଭଳିଆ ସେ ଠିକ୍ କହିଥିଲା, ଇଣ୍ଡଷ୍ଟ୍ରି ତୋ ବୋପାର ନୁହେଁ, ଇଣ୍ଡଷ୍ଟ୍ରି ତୁ ଜଣେ ବନେଇନୁ, ଏଇଠି ସମସ୍ତେ ଆସିକି ଯୋଗଦାନ ଦେବାରୁ ଇଣ୍ଡଷ୍ଟ୍ରି ହେଇଛି। ସେ ଠିକ୍ କହିଥିଲା ଯୋଗେଶ ଜୋଜୋ ଭାଇ।
ପିଲାଟି ବେଳୁ ଆମର ଯେତେବେଳେ ଦାଢ଼ି ଉଠି ନଥିଲା, ସେତେବେଳଠୁ ମୁଁ ତାର ଗୋଟେ ଚ୍ୟାନେଲ୍ ଅଛି, ପ୍ରାଣିନୀ ପଙ୍ଗିଆ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେତେବେଳେ 3G ଚାଲିଥିଲା ଭାଇ, ମୁଁ ସେବୁଠୁ ସବସ୍କ୍ରାଇବ୍ କରି ରଖିଛି। ଆଉ ପ୍ରଥମ କମେଡ଼ି କହିଲେ ମୁଁ ସେ ଲୋକଟାକୁ ହିଁ ଦେଖିଛି, କାହିଁକିନା ଏଇ ଯେଉଁ ୟୁଟ୍ୟୁବ୍ରେ ମୁଁ ସେବଠୁ ତାର ଫ୍ୟାନ୍ ଅଛି। ହଁ, କହୁ କହୁ ସିଏ ଗୋଟେ କିଛି କଥାରେ ଭୁଲ କହିଦେଇଛି, ତାଙ୍କର ଗୋଟେ ଜଣେ ସିନିୟର କଳାକାରକୁ ଗୋଟେ କ'ଣ ଭାଷା ଭାଷା ଲଗେଇ କହିଦେଇଛନ୍ତି, ଏଇଟା ଭୁଲ ହେଇଯାଇଛି, କିନ୍ତୁ ଏଇଟା କହିବା କଥା ନଥିଲା। ଛାଡ଼ ସେ କଥା। କିନ୍ତୁ ତୋରି ଭଳିଆ ଲୋକ ଚୋର ଶଳା ଟାଉଟର, ଇଣ୍ଡଷ୍ଟ୍ରି ତୋର କହିବୁନି ଆଉ କେବେ, ହାରାମଜାଦା ବୋଦା। ଓଡ଼ିଶାରେ ବର୍ତ୍ତମାନ ଯାହା କଣ୍ଟ୍ରୋଭର୍ସି ଚାଲିଛି ଓଡ଼ିଶାକୁ ନେଇକି, ସମ୍ବଲପୁରକୁ ନେଇକି, ଆମେ କେମିତି ମିଶିକି ରହିବା, ଚଳିକି ରହିବା ବୋଲି ବୁଝେଇ ବୁଝେଇ ଶଳା ଆମ ତଣ୍ଟି ପାଟି ଶୁଖିଗଲାଣି। କେତୁଟା ଏଇଭଳିଆ ଭାଡ଼ୁଆ ଆସିକି ଶଳା କେଉଁଠି ମିକ୍ସଚର ମେସିନ୍ ଚରେଇଲାଣି, କେତେବେଳେ କାହାର ଡ୍ରେସ୍, କାହାର ବ୍ରା ଚୋରି କରିକି ବି ନେଇଯିବ ଏ ଶଳା। ମାନେ ଯେଉଁ ଭଳିଆ ଲୋକ ନେଇକି ତମେ ଇଣ୍ଡଷ୍ଟ୍ରି ଚଲେଇବ, ତମେ ଫିଲ୍ମ କରିବ, କାହିଁ ଆଉ ନାଁ ଗାଁ ସାରୁଛ ଆମର, କାହିଁ ଇଜ୍ଜତ ସାରୁଛ? ହଁ, କାଲି ଗୋଟେ ଦେଖୁଥିଲି ଗୋଟେ ହିନ୍ଦୀର ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ, ଗୋଟେ ଫିଲ୍ମ ନାଁ ଦେଇଦେଇଛି କ'ଣ ଲଭ୍ ଇନ୍ ହଂକଂ ଦେଇଦେଇଛନ୍ତି। ଦେଇଦେଇକି ସେଇଥିରେ ମାନେ ଭାଇ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବିଷୟରେ ଯାହାକି ବଦନାମୀ କରୁଥିଲେ ଭାଇ, କାନ ଶୁଣିବେ ଖାଲି ମୋତେ ରାଗ ଗର ଗର ଲାଗୁଥିଲା, କିନ୍ତୁ କମେଣ୍ଟ ତ ଦେଇପାରିବିନି ନା, ସେଥିପାଇଁ ବୋଲି ମୁଁ ଦେଇପାରିଲିନି। ଆଉ ସେ ଭିଡ଼ିଓଟାକୁ ମୁଁ ଆଣିକି ଏଥିରେ ମଧ୍ୟ ଆଡ଼୍ କରିପାରିବିନି, କାହିଁକିନା ସେ ଗୋଟେ ପର୍ଟିକୁଲାର ଗୋଟେ ଚ୍ୟାନେଲ୍ର ଆଣିକି ପକେଇଲେ ସେ ମୋତେ କପିରାଇଟ୍ ହେଇକା ଦେଇଦେବ, ବୁଝିପାରିଲ? ସେ ଜଗନ୍ନାଥ ଅଛନ୍ତି, ସେଇ ମା ସମଲେଇ ଅଛନ୍ତି, ସିଏ ଯାହା କରିବେ, ସିଏ ଚିନ୍ତା କରିବେ କେମିତି ସିଏ ଆମ ଓଡ଼ିଶାକୁ ପୁଣି ଆଉ ଥରେ ଶାନ୍ତି ଫେରେଇ ଆଣିବେ, ସେଇଟା ସବୁ ସେଇ ପ୍ରଭୁଙ୍କ ଇଚ୍ଛାରେ ରହିଲା। ଆମେ କ'ଣ, ଆମର କିଛି ନାହିଁ। ସେ ପର୍ଯ୍ୟନ୍ତ ରହିଲି ମୁଁ, ଆଉ ଗୋଟେ ନେକ୍ସଟ କମେଡ଼ି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଖକୁ ପୁଣି ଥରେ ଆସିବି। ଜୟ ଜଗନ୍ନାଥ, ଜୟ ମା ସମଲେଇ।